ଆକ୍ଚୁଆଲି ବାବୁ ଟିକେ ବହୁତ ନଖରାମି କାଢୁଥିଲେ। ଏ କଥାଟା ମୁଁ କାହାକୁ କହିନି, ମୁଁ ବି ଆପଣମାନେ ବେଶୀ ଜାଣିନଥିବେ। ସବୁ ଜିନିଷ ତ ମନେ ରୁହେନି, ମନେ ପଡ଼ିଛି। ବାବୁ ବହୁତ ନଖରାମି କରନ୍ତି, ମାନେ ଆମେ ତାଙ୍କର ମୋର ଡେଲି ପାଟିତୁଣ୍ଡ ହୁଏ। ନାଇଁ, ଆକ୍ଚୁଆଲି ମୋର ହେଉଛନ୍ତି ବହୁତ ବଡ଼ ଫ୍ୟାମିଲି। ଆମ ବାପ ଘରେ ବହୁତ ବଡ଼ ଫ୍ୟାମିଲି। ମୋର ମାନେ ବଡ଼ ବାବା, ଆମର ବଡ଼ ବାବା ଅଛନ୍ତି। ମୋର ତିନି ଭାଇ, ତିନି ଚାରି ଭାଇରେ ଆମେ ଦୁଇ ଭଉଣୀ। ମୋର ଦୁଇ ବାବା, ଚାରି ଭାଇରେ ଦୁଇ ଭଉଣୀ। କିନ୍ତୁ ଆମେ ଏକାଠି, ଆମର ଏକାଠି ଘର, କିନ୍ତୁ ସମସ୍ତେ ସମସ୍ତଙ୍କ ବିଜନେସ୍ ପାଇଁକି ଅଲଗା ଅଲଗା ଅଛୁ। କିନ୍ତୁ ଯେତେବେଳେ ଆମେ ଏକାଠି ହେଇଯାଉ, ବହୁତ ବଡ଼ ଫ୍ୟାମିଲି। କିନ୍ତୁ ବଡ଼ ଫ୍ୟାମିଲି ମୁଁ ଚଳିନି। ନର୍ମାଲି ଗୋଟେ ଅକେଜନାଲି ପୂଜା ଫୂଜା ହେଲେ ଆମେ ଏକାଠି ହଉ। ସେତିକି ଟାଇମ୍ରେ 2 ଦିନ ବାସ୍ ଏନ୍ଜୟମେଣ୍ଟ ହେଲା, ତାପରେ ଯିଏ ଯାହା ଘରକୁ ଆସିଲେ, ଯାହାର ବିଜନେସ୍ ସେ ନର୍ମାଲି ଆସିଲେ। କିନ୍ତୁ ମୁଁ ବଡ଼ ଫ୍ୟାମିଲି କେବେ ମ୍ୟାନେଜ୍ କରିନି। କିନ୍ତୁ ଏଠି ବହୁତ ବଡ଼ ଫ୍ୟାମିଲି ମୋର। ଏଠି ମୋର ଚାରିଟା ଶ୍ୱଶୁର, ଘରର ନାଇଁ ଅଲଗା ବହୁତ ମାନେ ରେସ୍ପନ୍ସିବିଲିଟି କଥା କହୁଛି। ଏଠି ମୋର ଚାରି ଶ୍ୱଶୁର, ଚାରି ଶାଶୁ, ସାତଟା ନଣନ୍ଦ। ତା ଭିତରେ ପିଇସି ମା ଅଛନ୍ତି, ପିଇସା ଅଛନ୍ତି, ତାଙ୍କର ବି ଦୁଇଟା ଝିଅ। ଏମିତି ହେଇକି ମୋର ବହୁତ ବଡ଼ ଫ୍ୟାମିଲି। ମାଇଁ ତ ମୁଁ ପ୍ରବଳ ମୋର କୁନି ଦିଅର ତିନିଟା, ଦିଅର ତିନିଟା ଅଛନ୍ତି। ମାନେ ବହୁତ ବଡ଼ ଫ୍ୟାମିଲି। ଆଉ ମୁଁ କେବେ ମାନେ କୁନି କୁନି ମୋର ଭଣଜା ମାନେ ବହୁତ ସାରା ଅଛନ୍ତି। ତ ଯେତେବେଳେ ମୁଁ ଆସିଲି, ବାହା ହେଇକି ଆସିଲା ବେଳକୁ ଏ ଘରେ ଟୋଟାଲ୍ ଥିଲେ 45 କି 50 ପାଖାପାଖି ମେମ୍ବର ଥିଲେ। ମାନେ ଯେତେବେଳେ ଘରକୁ ଆସିଲି ତ ମୁଁ ସବୁବେଳେ ଏତେ ମାନେ ମୋତେ ଆକ୍ଚୁଆଲି ବଡ଼ ଫ୍ୟାମିଲି ବହୁତ ଭଲ ଲାଗେ। ଗୋଟେ କଥା ଅଛି ନା, ଭାତ ଟିକେ ପଖାଳ ଥାଉ, ଶାଗ ଭଜା ଥାଉ, କିନ୍ତୁ ଫ୍ୟାମିଲି ଭିତରେ ଯଦି ଆମ ବଣ୍ଡିଙ୍ଗଟା ଭଲ ଥିବ, ମିଶେଇକି ଖାଇବା, ତାର ମଜାଟା ହେଉଛି ଅଲଗା। ଆଉ ମୋ ପରିବାର ହେଉଛି ସେଇଆ। ଆଉ ଗୋଟେ ଜିନିଷ ରହୁଛି, ଗୋଟେ ବୋହୂ ଉପରେ ଡିପେଣ୍ଡ କରେ ସେ ବୋହୂ ପରିବାରକୁ କେମିତି ନେଇକି ଚଳେଇବ। ଆମ ଉପରେ ସବୁ ଜିନିଷ ଡିପେଣ୍ଡ କରେ। ଆମେ ଭାତଟାକୁ ଯେମିତି ରାନ୍ଧିବା, ଭାତ ସେମିତି ରାନ୍ଧି ହେବ। ଆମେ ଯଦି ଚାଉଳ କରିବା, ଚାଉଳ ହେବ। ଆମେ ଯଦି ଭଲସେ ଭାତଟା ରାନ୍ଧିପାରିବା, ସେମିତି ରାନ୍ଧି ହେବ। ତ ମୁଁ ଆଜି ପର୍ଯ୍ୟନ୍ତ କେବେ କାହାକୁ ଭାବିନି କି ଇଏ। ଚାରି ବାପା ଯାକ ମୋତେ ବହୁତ ଭଲ ପାଆନ୍ତି, ଚାରି ମାଆ ଯାକ ବହୁତ ଭଲ ପାଆନ୍ତି। ଆଉ ଟିକେ ରହୁଛି ଘରର ମା ସେତିକି ସଂସ୍କାର ଦେଇ ପଠେଇଛି ବୋଲି ଏଠି ମୋର ସବୁ ମ୍ୟାନେଜ୍ ହେଇଗଲା। ପରିବାରରେ ସବୁ ରେସ୍ପନ୍ସିବିଲିଟି ମୁଁ ନେଇଗଲିଣି। କିନ୍ତୁ ଇଏ ହେଉଛନ୍ତି ସାତ ନଣନ୍ଦ ଭିତରେ, ମାନେ ଦୁଇଟା ନଣନ୍ଦ ଛାଡ଼ିଦେଲେ ଇଏ ତାଙ୍କ ଭିତରେ ସାନ, ବଡ଼ ନଣନ୍ଦ ସମସ୍ତେ। କିନ୍ତୁ ମୁଁ ସବୁବେଳେ ବଡ଼ ବୋହୂ ଭଳିଆ ହିଁ ଟ୍ରିଟ୍ ହୁଏ ଏଠି। ତ ସବୁ ରେସ୍ପନ୍ସିବିଲିଟି ମୋର। ଆଉ ସପୋର୍ଟ କରୁଛନ୍ତି ମୋ ଦୁଇ ମା। ଏବେ ତ ଆମେ ଚାରି ଶ୍ୱଶୁର ଚାରି ଶାଶୁ ଭିତରେ ବଡ଼ ବାବା ଆଉ ମଝିଆ ବାବା ବାହାରେ ଅଛନ୍ତି ସେ ତ ଏଠି ରହୁଛନ୍ତି ଦୁଇଟାଙ୍କ ମା। ତ ଦୁଇଟାଙ୍କ ମାଆଙ୍କର ସପୋର୍ଟ ମୋତେ ଟିକେ ଅଧିକ ରହୁଛି। ଆଉ ଗୋଟେ ପିଲା ହେଇଥିଲେ ମୁଁ ସବୁ ଜିନିଷ ମ୍ୟାନେଜ୍ କରିପାରିନଥାନ୍ତି। ତ ସକାଳୁ ଯଦି ମୁଁ ପୂଜା କଲି, ମା ତାଙ୍କର ଟିଫିନ୍ ବନେଇ ଦିଅନ୍ତି। ଯଦି ନର୍ମାଲି ମୁଁ ଟିଫିନ୍ କଲି, ସେ ପୂଜା କରିଦିଅନ୍ତି। ସାନ ମା ଟିଫିନ୍ ଫିଫିନ୍ ସଜାଡ଼ି ଦିଅନ୍ତି। ତ ନ ଖାଇ ପାଇଲେ, ମାନେ ଗୋଟେ ଝିଅ ଭଳିଆ ଟ୍ରିଟ୍, ମୁଁ ନ ଖାଇ ପାଇଲେ ମା ଉପରକୁ ନେଇ ଆସେ, ମୁଁ ଖୁଆଇ ଦିଅନ୍ତି। ତ ସବୁ ଜିନିଷ ସେମାନଙ୍କ ଦ୍ୱାରା ମୁଁ ମ୍ୟାନେଜ୍ କରିକି ନେଇଯାଉଛି। ଆଗକୁ ତ ଅଛି ଲାଇଫ୍ ମୋର, କିନ୍ତୁ ସେମାନେ ନଥିଲେ ମୁଁ ଟୋଟାଲ୍ ମ୍ୟାନେଜ୍ କରିପାରିନଥାନ୍ତି।
ମୁଁ କହିଲି ନା, ଯେତେବେଳେ ମ୍ୟାଡ଼ାମକୁ ଫାଷ୍ଟ, ମାନେ ମ୍ୟାଡ଼ାମକୁ ତ ନୁହଁ, ମ୍ୟାଡ଼ାମଙ୍କ ମାଆଙ୍କୁ, ମାନେ ମୁଁ ମୋ ଶାଶୁ ତ ସିଏ ନୁହଁ, ମୋ ବି ମା ସିଏ। ତ ସିଏ ଯେତେବେଳେ ଘରେ ଥିଲେ, ମୁଁ ସେତେବେଳେ ବି ଯେମିତି ମୁଁ ଓପନଲି କଥା ହେଇଥିଲି, ସେମିତି ମୋତେ ଫିଲିଙ୍ଗସ୍ ଲାଗିଲା, ମାନେ ମୋ ଘର ଭଳି। ତ ସେଥିପାଇଁ ମୁଁ ଯାଇକି ଡାଇରେକ୍ଟ କଥା ହେଇପାରିଲି। ଏବେ ବି ସେମିତି ମୋ ଘର ଭଳି ହିଁ ମୁଁ ଯାଉଛି ଯୁଆଡ଼େ ଯେତେବେଳେ, ମାନେ ଜୋଇଁ ସିଏ ବି ଭାବନ୍ତିନି କି ମୁଁ ବି ମୋ ଶାଶୁ ଶ୍ୱଶୁର କେବେ ଭାବେନି। ତ ସିଏ ଯେମିତି ମୋତେ ପୁଅ, ମୁଁ ସେମିତି ମୋ ବାବା ମା।
ପ୍ରପୋଜଟା ଆମର ପୁରା ମାନେ ନିଆରା ଥିଲା। ମାନେ ନିଆରା ଥିଲା ମାନେ ଆକ୍ଚୁଆଲି ବାବୁ ଟିକେ ବହୁତ ନଖରାମି କାଢୁଥିଲେ। ଏ କଥାଟା ମୁଁ କାହାକୁ କହିନି, ମୁଁ ବି ଆପଣମାନେ ବେଶୀ ଜାଣିନଥିବେ। ସବୁ ଜିନିଷ ତ ମନେ ରୁହେନି, ମନେ ପଡ଼ିଛି। ବାବୁ ବହୁତ ନଖରାମି କରନ୍ତି, ମାନେ ଆମେ ତାଙ୍କର ମୋର ଡେଲି ପାଟିତୁଣ୍ଡ ହୁଏ। ତ ଆମର ଗୋଟେ ପୂଜା ଥାଏ, ମୁଁ ଆମ ଘରକୁ ଯାଇଥିଲି, ବଡ଼ ବାବାଙ୍କ ଘରକୁ ଯାଇଥିଲି। ତ ଘରକୁ ଗଲା ଟାଇମ୍ରେ ମନ୍ଦିର ପାଖରେ ତାଙ୍କର ଗୋଟେ ସାଙ୍ଗ ଆସିଥିଲେ। ସେତେବେଳକୁ ଆମେ ପ୍ରପୋଜ କରାକରି ହେଇନଥିଲୁ ଅଲରେଡ଼ି। ତ ଯେତେବେଳେ ଆସିଥିଲେ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗ କହିଲେ କି ଆଉ ଗୋଟେ କଥା ଶୁଣ, ମୁଁ ମାନେ ସେ ଜାଣିନଥିଲେ କି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ ବୋଲି ନର୍ମାଲି। ତ ସେ କହିଲେ, ଆଉ ମୋତେ ଏ ଝିଅଟା ବହୁତ ଭଲ ଲାଗୁଛି, ମୁଁ ତାକୁ ପସନ୍ଦ କରୁଛି। ଆଙ୍କର ରାତିରେ ଟୋଟାଲ୍ ମାନେ ଜେଲସନେସ୍ ଆସିଗଲା। ଆରେ ଭାଇ, ମୁଁ ବର୍ଷେ ହେଲାଣି ମାନେ ତା ସାଙ୍ଗରେ ଗପି ଗପି ମୋ ସମୟ ଗଲାଣି, ଇଏ କ'ଣ କହିଲାଣି ତାକୁ ଭଲ ପାଇବ ବୋଲି। ତ ସେଇଦିନ ରାତିରେ ନା, ନଭେମ୍ବର 28, ତ ରାତିରେ ଆମେ ଫୋନ୍ରେ ପ୍ରପୋଜ କରାକରି ହେଇଥିଲୁ। ମାନେ ଇଏ ମୋତେ କହିଥିଲେ କି ମାନେ ଫୋନ୍ ଯେତେବେଳେ ପ୍ରପୋଜ କରାକରି ହେଇଥିଲୁ, ଇଏ ମୋତେ କହିଲେ କି ଆରେ ଭାଇ, ମୁଁ ଯେଉଁଠି ଛିଡ଼ା ହେଇଛି ମୋତେ କ'ଣ ଲାଗିଲାଣି ପାତଳାଟା ଗଳି ପଡ଼ିବ। ତ ଏ ପଏଣ୍ଟଟା ଆସିଥିଲା। ଦେନ୍ ତାପରେ ଆମେ ଆମର ନର୍ମାଲି ଫ୍ରଣ୍ଟରେ ପ୍ରପୋଜ କରାକରି ହେଇଥିଲୁ, କିନ୍ତୁ ଆମେ ଫୋନ୍ରେ ପ୍ରପୋଜ କରାକରି ହେଇଥିଲୁ।